ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ଥ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସ୍ପେଶିଆଲି ଆପଣମାନଙ୍କ ପାଇଁ, ଯଦି ଆପଣମାନେ ଗୋଟେ ୱେଟ୍ ଲୁଜ୍ ସିରିଜରେ ସାମିଲ ହେଇଛନ୍ତି, ୟା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ୱେଟ୍ ଲସ୍ର ଭିଡ଼ିଓ ସେୟାର କରିଛି। ଯଦି ଆପଣମାନେ ମୋ ସହିତ ବି ୱେଟ୍ ଲସ୍ କରୁଛନ୍ତି, ତ ୱେଟ୍ ଲସ୍ ପାଇଁ ଗୋଟେ ନିହାତି ଆବଶ୍ୟକୀୟ ଡ୍ରିଙ୍କ, ଯେଉଁଟାକି ଆମର ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି ସେମାନଙ୍କ ପାଇଁ ନିହାତି ଆବଶ୍ୟକ, ସେହି ଭିଡ଼ିଓଟି ଆଜି ଆଣିଛି। ଏବଂ ଯେଉଁମାନେ ତାଙ୍କର ସ୍କିନ୍ର ଯେଉଁ ରିଙ୍କିଲ୍ସ ନ ଆସୁ ସେମାନେ ଚାହୁଁଛନ୍ତି, ତାଙ୍କ ସ୍କିନ୍ର ଗ୍ଲୋ ଆସୁ ସେମାନେ ଚାହୁଁଛନ୍ତି, ଏବଂ ଯେଉଁମାନଙ୍କର ଚୁଟି ଝଡ଼ୁଛି, ଚୁଟି ନ ଝଡ଼ୁ ସେମାନେ ଚାହୁଁଛନ୍ତି, ତ ଏଇଟା ଏମିତି ଏକ ଡ୍ରିଙ୍କ ଯେଉଁଟାକି ଆପଣଙ୍କର ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଏଇ ଡ୍ରିଙ୍କଟା ଆପଣଙ୍କ ପାଇଁ ନିହାତି ନେସେସରି। ଆପଣଙ୍କର ୱେଟ୍ ଲସ୍ରେ ହେଲ୍ପଫୁଲ୍ ହେବ। ଆପଣଙ୍କର ଯଦି ଚୁଟି ଝଡ଼ୁଥାଏ, ଚୁଟି ଝଡ଼ିବା କମେଇବ। ଆପଣଙ୍କର ଯଦି ରିଙ୍କିଲ୍ସ ହେଇଯାଇଥାଏ, ମୁହଁ କୁଞ୍ଚ ହେଇଯାଇଥାଏ, ମୁହଁରେ ଗ୍ଲୋ ନଥାଏ, ତ ସେଇଟା ବି ଆପଣଙ୍କର ଦେବ। ଏବଂ ଏଇଟା ଆପଣଙ୍କୁ ଫୁଲି ଗୋଟେ ସେଫ୍ ଡ୍ରିଙ୍କ, ଯେଉଁଟାକି ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ। ତ ଚାଲନ୍ତୁ, ଏ ଡ୍ରିଙ୍କଟି କ'ଣ, ଆମେ ଫାଷ୍ଟ ଆପଣମାନଙ୍କ ସହିତ ୟାର କିଛି ବେନିଫିଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏବଂ ତାପରେ ଏ ଡ୍ରିଙ୍କଟି କେମିତି କ'ଣ ପ୍ରୋସେସ୍ରେ ମୁଁ ବନେଇଲି ଏବଂ କେମିତି ଆପଣମାନେ ଡେଲି ଏଇଟାକୁ କନଜ୍ୟୁମ୍ କରିବେ, ତା ଡିଟେଲ୍ସ ବି କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ଟେ ଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଜାଣିବା ଚିଆ ସିଡ଼୍ରେ କ'ଣ କ'ଣ ବେନିଫିଟ୍ ଅଛି। ଚିଆ ସିଡ଼୍ରେ ଆମର ଭରପୁର ମାତ୍ରାରେ ମାଗ୍ନେସିୟମ୍ ଅଛି, ଫସ୍ଫରସ୍ ଅଛି, କ୍ୟାଲସିୟମ୍ ଅଛି, ଓମେଗା 3 ଫ୍ୟାଟି ଏସିଡ଼୍ ଅଛି, ଯେଉଁଟାକି ଆପଣଙ୍କ ବଡ଼ିରେ କ୍ୟାଲସିୟମର ନିହାତି ଆବଶ୍ୟକ। କ୍ୟାଲସିୟମ୍ ଆପଣଙ୍କ ବଡ଼ିରେ ଭରପୁର ମାତ୍ରାରେ ରହିବା ଦରକାର। ଓମେଗା 3 ଫ୍ୟାଟି ଏସିଡ଼୍ ବି ଆପଣଙ୍କ ବଡ଼ିରେ ରହିବା ଦରକାର, କାହିଁକିନା ଆପଣଙ୍କ କ୍ୟାଲସିୟମ୍ ଏବଂ ଓମେଗା 3 ଫ୍ୟାଟି ଏସିଡ଼୍ ଆପଣଙ୍କ ମୁହଁକୁ, ସ୍କିନ୍କୁ ଲୁଜ୍ ହେବାକୁ ଦେବନି। ଯେଉଁମାନେ ଭେଜିଟେରିଆନ୍, ସେମାନେ ଆଇଁଷ ଖାଉନାହାନ୍ତି, ଓମେଗା 3 ଫ୍ୟାଟି ଏସିଡ଼୍ ବେଶୀ ଆମର ମାଛରେ ଥାଏ। ଯେଉଁମାନେ ଭେଜିଟେରିଆନ୍, ସେମାନେ ଆଇଁଷ ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୋର୍ସ। ସେମାନଙ୍କ ପାଇଁ ବହୁତ ସାରା ଭିଟାମିନ୍ ମିଳିବ ଏଇ ଆମର ଚିଆ ସିଡ଼୍ରେ। ଏବଂ ଯେଉଁମାନେ ଭେଜିଟେରିଆନ୍ ୱେଟ୍ ଲସ୍ କରୁଛନ୍ତି, ସେମାନଙ୍କ ପାଇଁ ଚିଆ ସିଡ୍ ଏତେ ସାରା ବେନିଫିଟ୍ ଦେବ ଯେ ସେମାନଙ୍କର କିଛି ଭିଟାମିନ୍ର ଡେଫିସିଏନ୍ସି ରହିବନି। ଯେହେତୁ ଆମେ ୱେଟ୍ ଲସ୍ କରନ୍ତି, କିଛି ଡାଏଟ୍କୁ ଆମେ କଣ୍ଟ୍ରୋଲ୍ କରନ୍ତି, ତ ଆମକୁ ଭିଟାମିନ୍ର ଅଭାବ ରହିବନି ଏଇ ଚିଆ ସିଡ୍ ଖାଇଲେ। ଦେନ୍ ଏଥିରେ କ'ଣ ଅଛି ନା ଭରପୁର ମାତ୍ରାରେ ଫାଇବର ଅଛି। ଫାଇବର ଯେହେତୁ ଅଛି, ଆପଣମାନେ ଏଇ ଡ୍ରିଙ୍କକୁ ସକାଳେ କନଜ୍ୟୁମ୍ କଲେ, ପିଇଲେ, ସେଇଟା ପେଟ ଭିତରକୁ ଯାଏ, କ'ଣ ସେଇଟା ଫୁଲିଯାଏ ଏବଂ ଆପଣଙ୍କୁ ବହୁତ ବହୁତ ସମୟ ପର୍ଯ୍ୟନ୍ତ, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭୋକ ଲାଗେନି, ଯାହାଫଳରେ ଆପଣଙ୍କର ଖାଇବାର ବେଶୀ ଲୋଭ ନଥାଏ କି ବେଶୀ ଇଣ୍ଟରେଷ୍ଟ ହୁଏନି। ଯେହେତୁ ଆପଣଙ୍କୁ ଭୋକ ଲାଗେନି, ଏଇଟା ଭରପୁର ମାତ୍ରାରେ ଆପଣଙ୍କ ପେଟକୁ ଫୁଲ୍ କରିକି ଚିଆ ସିଡ୍ ରଖେ। ତ ଚିଆ ସିଡ଼୍କୁ ଆପଣମାନେ ଡେଲି ସକାଳେ ନିଶ୍ଚୟ କନଜ୍ୟୁମ୍ କରିବା ଦରକାର, ଯେଉଁମାନେ ବି ୱେଟ୍ ଲସ୍ ସିରିଜରେ ଅଛନ୍ତି ଏବଂ ଯେଉଁମାନେ ଭେଜିଟେରିଆନ୍, ମେନଲି ନନଭେଜ୍ ଖାଆନ୍ତି ନାହିଁ, ସେମାନେ ଚିଆ ସିଡ଼୍କୁ ଗୋଟେ ସୁପର ଫୁଡ଼୍ ଭାବରେ ନିଶ୍ଚୟ ଖାଆନ୍ତୁ। ତାଙ୍କର ଭିଟାମିନ୍ର ଡେଫିସିଏନ୍ସି ରହିବ ନାହିଁ। ଏବଂ ଯେଉଁମାନେ ନନ୍ ଭେଜିଟେରିଆନ୍ ୱେଟ୍ ଲସ୍ କରୁଛନ୍ତି ଯଦି, ତ ନିଶ୍ଚୟ ଖାଆନ୍ତୁ। ଯଦି ୱେଟ୍ ଲସ୍ କରୁନାହାନ୍ତି, ତ ନନ୍ ଭେଜିଟେରିଆନ୍ ଯେଉଁମାନେ, ସେମାନେ ବି ଚିଆ ସିଡ଼୍କୁ ମିନିମମ୍ 2ରୁ 3 ଥର, ସପ୍ତାହକୁ 2ରୁ 3 ଥର ଆପଣମାନେ ନିଶ୍ଚୟ ଚିଆ ସିଡ଼୍କୁ ଖାଆନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ସାରା ଭିଟାମିନ୍ ମିଳିବ ଏବଂ ମେନଲି ଏଇଟା ଗୋଟେ ସେଫ୍ ତରିକା, ଏଥିରେ କିଛି ବି ଆପଣଙ୍କର ସାଇଡ଼୍ ଇଫେକ୍ଟ ନାହିଁ ଚିଆ ସିଡ ର। ଏବଂ ଚିଆ ସିଡ଼୍ରେ ଭରପୁର ମାତ୍ରାରେ ପ୍ରୋଟିନ୍ ଅଛି, ଯେଉଁଟାକି ଆପଣଙ୍କର ଯେଉଁମାନଙ୍କର ଯେଉଁ ୱେଟ୍ ଲସ୍ କରୁଛନ୍ତି, ସେମାନଙ୍କର ପ୍ରୋଟିନ୍ର ନିହାତି ଆବଶ୍ୟକତା ଅଛି। ପ୍ରୋଟିନ୍ ସେମାନେ ଖାଇବା ଦରକାର। ତ ଚିଆ ସିଡ଼୍ରେ ପ୍ରୋଟିନ୍ ଅଛି ଏବଂ ଯେଉଁଟାକି ଆପଣଙ୍କୁ ସେଫଲି ୱେଟ୍ ରିଡ୍ୟୁସ୍ କରିବାରେ ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କ ବଡ଼ିକୁ ଗୋଟେ ଭଲ ପ୍ରୋଟିନ୍ ମିଳିବ। ଯେଉଁମାନେ ସକାଳୁ ଗୋଟେ ଭଲ ପ୍ରୋଟିନ୍ ମିଳିବ, ଯେଉଁମାନେ କି ୱେଟ୍ ଲସ୍ କରୁଛନ୍ତି, ସେମାନଙ୍କ ବଡ଼ିରେ ଅଲଗା କିଛି ସାଇଡ଼୍ ଇଫେକ୍ଟ ବାହାରିବ ନାହିଁ। ଏବଂ ଯେଉଁମାନେ ଆମର ଭେଜିଟେରିଆନ୍ ମାନେ, ସେମାନେ ବି ତାଙ୍କ ପାଇଁ ବି, ସେମାନେ ଯେହେତୁ ପ୍ରୋଟିନ୍ ଅଣ୍ଡାରେ ବେଶୀ ପ୍ରୋଟିନ୍ ଥାଏ, ଚିକେନରେ ପ୍ରୋଟିନ୍ ଥାଏ, ସେମାନେ ଅଣ୍ଡା ଖାଆନ୍ତିନି, ଚିକେନ୍ ଖାଆନ୍ତିନି, ସେମାନଙ୍କ ପାଇଁ କ'ଣ ନା ଆମର ଏଇ ଚିଆ ସିଡ୍ ସେମାନଙ୍କୁ ବି ପ୍ରୋଟିନ୍ ଭରପୁର ମାତ୍ରାରେ ଦେବ। ଏବଂ ଚାଲନ୍ତୁ ଦେଖିବା, ଜାଣିବା କ'ଣ ଚିଆ ସିଡ୍ କେମିତି କେମିତି ଦେଖାଯାଏ, କେମିତି ତାକୁ କନଜ୍ୟୁମ୍ କରନ୍ତି ଏବଂ କେଉଁଭଳି ଖାଇଲେ ଆପଣଙ୍କର ୱେଟ୍ ଲସ୍ ହେବ। ତ ଚାଲନ୍ତୁ, ମୁଁ ଏହାର ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଗରେ ଦେଖନ୍ତୁ, ତାପରେ ଆଉ କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି।
ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ଟ୍ରୁ ଏଲିମେଣ୍ଟର ଚିଆ ସିଡ଼୍। ଏଇଟା ମୁଁ ଅନଲାଇନ୍ ମଗାଇଥିଲି। ଏମିତି ଗ୍ରୀନ୍ କଲର୍ର, ବ୍ଲୁ କଲର୍ ଆସିବ ଏବଂ ଏଇଟା ଆମର ର ହିଁ ଅଛି ଏବଂ ଅର୍ଗାନିକ୍ ଅଛି। ୟା ପୂର୍ବରୁ ଏଇ ବ୍ରାଣ୍ଡର ମୁଁ ୟୁଜ୍ କରିଥିଲି ଚିଆ ସିଡ଼୍। ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇଥିରେ ଟ୍ରୁ ଏଲିମେଣ୍ଟର ମୁଁ ଆଣିଛି। ଏଇଟା ଆପଣମାନଙ୍କୁ ଅନଲାଇନ୍ରେ ଆରାମସେ ମିଳିଯିବ, ଯେକୌଣସି ବ୍ରାଣ୍ଡରେ ଆପଣମାନେ ଆଣିପାରିବେ। ଏବଂ ଏବେ ବି ଚିଆ ସିଡ଼୍ ବହୁତ ଫେମସ୍। ବଡ଼ ବଡ଼ ସପିଂ ମଲ୍ରେ ଆପଣମାନଙ୍କୁ ଚିଆ ସିଡ଼୍ କହିଲେ ମିଳିଯିବ। ଏଇଟା ବହୁତ ଫେମସ୍ ସୁପର ଫୁଡ଼୍ ହେଇଗଲାଣି ଏବେ ଆମର ଇଣ୍ଡିଆନ୍ ମାର୍କେଟରେ। ଏଇଟାକୁ ଆପଣମାନେ କ'ଣ କରିବେ, ଗୋଟେ ଛୋଟ ବାଉଲଟେ ନେଇଯିବେ। ବାଉଲଟେ ନେଇ ଗୋଟେ ଚାମଚ ଆପଣମାନେ ନେବେ। ଏଇଟା ବଡ଼ ଚାମଚରେ ଗୋଟେ ଚାମଚ ମୁଁ ନେଇଛି, ଗୋଟେ ଚାମଚ ନେବେ। ଗୋଟେ ଦିନ ଆପଣମାନେ କନଜ୍ୟୁମ୍ କରିବା ପାଇଁ ଗୋଟେ ଚାମଚ ଚିଆ ସିଡ଼୍ ପୁରା ସଫିସିଏଣ୍ଟ ଆପଣମାନଙ୍କ ପାଇଁ ହେବ। ଏଇଟାକୁ ଫାଷ୍ଟ ଆମେ ପାଣି ଦେଇଦେବା, ଥଣ୍ଡା ପାଣି ଦେବା, ଦେଇ ଏଇଟାକୁ ଆମେ ଭିଜେଇ ଦେବା। ମିନିମମ୍ ଆପଣମାନେ ଏଇଟାକୁ 3ରୁ 4 ଘଣ୍ଟା ଭିଜେଇକି ରଖିପାରିବେ, ନହେଲେ ଆପଣମାନେ ଓଭରନାଇଟ୍ ଏଇଟାକୁ ସୋକ୍ କରିକି ରଖିବେ। ଏଥିରେ ଟିକେ ଅଧିକା ପାଣି ଦେବେ, ଯେହେତୁ ଚିଆ ସିଡ଼୍ ପାଣିରେ ପଡ଼ିଲା ମାନେ ସେଇଟା ପାଣିକୁ ପୁରା ଆବଜର୍ଭ କରିନିଏ, ପୁରା ପାଣିକୁ ପୁରା ପିଇଯାଏ, ସେଇଟା ଫୁଲିଯାଏ ପୁରା। ତ ଆମେ ପାଣି ଟିକେ ଏଥିରେ ଅଧିକା ଦେବା, ଯେମିତି ପାଣି ଏଇଟା ଭଲସେ ଆବଜର୍ଭ କରି ଫୁଲ୍ ହେଇ ପୁରା ଜେଲି କନସିଷ୍ଟାନ୍ସିରେ ରହିବ। ଏଇଟା ଦେଖନ୍ତୁ, ପୁରା ଜେଲି ଟାଇପ୍ର ହେଇଯିବ। ମିନିମମ୍ ଏଇଟା ଆପଣମାନେ 3ରୁ 4 ଘଣ୍ଟା ନିଶ୍ଚୟ ସୋକ୍ କରିବେ, ତାପରେ ଆପଣମାନେ ଏଇଟାକୁ ଖାଇବେ। ଏମିତି ଜେଲି ଟାଇପ୍ର ହେଇଯିବ। ଏଇଟା ପାଖରୁ ଦେଖାଉଛି, ଦେଖନ୍ତୁ କେତେ ଛୋଟ ଛୋଟ ମଞ୍ଜି, କିନ୍ତୁ ପାଣିକୁ ସବୁ ଏଇଟା ଆବଜର୍ଭ କରିନିଏ। ଯେତେବେଳେ ଆପଣମାନେ ଏଇଟାକୁ ଖାଇବେ, ତାପରେ ପାଣି ପିଇବେ, ଏଇଟା ପେଟରେ ବି ଫୁଲିଲା ଟାଇପ୍ର ହୁଏ, ଯାହାଫଳରେ ଆପଣମାନଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗେନି। ତାପରେ କ'ଣ କରିବେ, ଗୋଟେ ଗରମ ପାଣି ଅଧା ଗ୍ଲାସ୍ ଆଣିବେ। ସକାଳେ ଯେହେତୁ ଏଇ ଡ୍ରିଙ୍କଟି ଆମେ ପିଇବା, ତ ଗରମ ପାଣି ଅଧା ଗ୍ଲାସ୍ ଆଣିବେ। ଆଣି ଏଇ ଚିଆ ସିଡ଼୍କୁ ଆପଣମାନେ ଯେ ପୁରା ସୋକ୍ କରିଥିବେ, ରାତିରେ ଭିଜେଇ ଦେଇଥିବେ ଚିଆ ସିଡ଼୍କୁ, ଏମିତି ହେଇଯାଇଥିବ। ସକାଳେ ଆପଣମାନେ ଫ୍ରେଶ୍ ହେଇସାରିଲା ପରେ ଗରମ ପାଣିରେ ଏଇଟାକୁ ଅଧା ଭିଜେଇ ଦେବେ, ଅଧା ଗରମ ପାଣିରେ ଏଇଟାକୁ ସବୁ ମିକ୍ସ କରିଦେବେ ଚିଆ ସିଡ଼୍କୁ। ତାପରେ ଆପଣମାନେ କ'ଣ କରିବେ, ୱେଟ୍ ଲସ୍ ପାଇଁ ଯେଉଁମାନେ ଚିଆ ସିଡ଼୍କୁ ୟୁଜ୍ କରିବେ, ସେମାନେ କ'ଣ କରିବେ, ଏଥିରେ ଲେମ୍ବୁ ଗୋଟେ ଛୋଟ ଫାଳ ନିଶ୍ଚୟ ଦେବେ। ଗରମ ପାଣିରେ ଚିଆ ସିଡ଼୍ ଆଡ଼୍ କଲା ପରେ ଲେମ୍ବୁ ଦେଖନ୍ତୁ ଗୋଟେ ଛୋଟ ଫାଳଟେ ନେବେ। ନେଇସାରି ଏଥିରେ ଲେମ୍ବୁ ଆମେ ଚିପୁଡ଼ି ଦେବା। ଚିପୁଡ଼ି ସାରିଲା ପରେ ଆପଣମାନେ ଟେଷ୍ଟ ପାଇଁ ନିଶ୍ଚୟ ହନି ଗୋଟେ ଚାମଚ ଦେବେ। ଯଦି ଆପଣମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ହନି ଖାଇବାକୁ ଚାହୁଁନାହାନ୍ତି, ତ ହନିକୁ ଆପଣମାନେ ଏଠି ଆଭଏଡ଼ କରିପାରିବେ। ବିନା ହନିରେ ବି ଏଇଟାକୁ ପିଇପାରିବେ। ଯେହେତୁ ହନି ଦେଲେ ଏଇଟା ଆମକୁ ଆମେ ଦେଇଛନ୍ତି, ଆଡ଼୍ କରିଛନ୍ତି, ଲେମ୍ବୁ ଆଡ଼୍ କରିଛନ୍ତି, ହନି ଦେଲେ ଟିକେ ଟେଷ୍ଟ ଲାଗିବ। ନହେଲେ ଆପଣମାନେ ଯଦି ୱେଟ୍ ଲସ୍ ପାଇଁ ପିଇବାକୁ ଚାହୁଁନାହାନ୍ତି, ତ ଏଇଟା ଆପଣମାନେ ଖାଲି ଚିଆ ସିଡ଼୍ ହିଁ ଟିକେ ଗରମ ପାଣିରେ ମିକ୍ସ କରି, ଅଧିକ ଟିକେ ପାଣି ମିକ୍ସ କରି ସକାଳୁ ଆପଣମାନେ ଖାଲି ଏଇଟାକୁ ପିଇପାରିବେ, ଯଦି ଆପଣମାନେ ୱେଟ୍ ଲସ୍ ପାଇଁ ଏଇଟାକୁ ୟୁଜ୍ କରିବାକୁ ଚାହୁଁନାହାନ୍ତି। ଏଇଟା ଦେଖନ୍ତୁ, ଏମିତି ଏଇଟା ପାଣି ହେଇଯିବ, ଫୁଲିଯିବ। ଏମିତି ପାଣିରେ ଏମିତି ମିଶାଇ ଦେବେ। ଏଇଟା ଆପଣମାନଙ୍କ ସହିତ ସେୟାର କଲି। ଏମିତି ଆପଣମାନେ ପ୍ରିପେୟାର କରିବେ। ପ୍ରିପେୟାର କରି ମିନିମମ୍ ଏଇଟାକୁ ଆପଣମାନେ 7 ଦିନ ପିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ତାପରେ ନେକ୍ସଟ ଆପଣମାନେ ପ୍ରତିଦିନ ବି ଏଇଟାକୁ ପିଇପାରିବେ, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଚାହିଁବେ ଯଦି ଆପଣ ଏଥିରେ ଲେମ୍ବୁ ମିଶାଇ ପାରିବେ, ନହେଲେ ଖାଲି ବି ଆପଣମାନେ ପିଇପାରିବେ। ଆଣ୍ଡ ଏଇଟାକୁ ଆପଣମାନେ ସକାଳେ ଖାଲି ପେଟରେ ପିଅନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ। ଚିଆ ସିଡ୍ ସହିତ, ଡ୍ରିଙ୍କ ସହିତ ଆପଣମାନେ କ'ଣ କରନ୍ତୁ ନା କିଛି ଗୋଟେ ଏକ୍ସରସାଇଜ୍ କରନ୍ତୁ। ମିନିମମ୍ ଗୋଟେ ଘଣ୍ଟା ଆପଣଙ୍କ ବଡ଼ିକୁ ଗୋଟେ ଏକ୍ସରସାଇଜ୍ ଭଲସେ କରନ୍ତୁ, ଯେଉଁଟାକି ସେ ଆପଣଙ୍କର ୱେଟ୍ ଲସ୍ କରାଇବ। ଏବଂ ଆପଣ ସବୁବେଳେ ଲୋ କ୍ୟାଲୋରି ଖାଇବା ଖାଆନ୍ତୁ। ଯଦି ଆପଣମାନେ ସକାଳେ ଚିଆ ସିଡ଼୍ ପିଇକି ରାତିରେ ଆପଣମାନେ କିଛି ଗୋଟେ ହେଭି ଖାଇବା ଖାଇଦେଲେ, ଅଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ, ତ ସେଇଟା ଆପଣଙ୍କର ୱେଟ୍ ଲସ୍ କରାଇବନି, ଓଲଟି ଆହୁରି ୱେଟ୍କୁ ଆପଣଙ୍କର ବଢ଼େଇବ। ତ ଆପଣମାନେ ଚିଆ ସିଡ଼୍କୁ ଯେତେବେଳେ ୱେଟ୍ ଲସ୍ କରୁଛନ୍ତି, ଚିଆ ସିଡ଼୍କୁ ଗୋଟେ ଆପଣ ସାଇଡ଼୍ ଆଇଟମ୍ ଭାବେ ରଖନ୍ତୁ। ତା ସହିତ କିଛି ଡାଏଟ୍କୁ ଫଲୋ କରନ୍ତୁ, ତା ସହିତ କିଛି ଏକ୍ସରସାଇଜ୍ କରନ୍ତୁ, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆପଣମାନେ ଫଲୋ କରନ୍ତୁ। ଏବଂ ଯେଉଁ ଡ୍ରିଙ୍କ ବି ୟା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଛି, ସେ ଡ୍ରିଙ୍କକୁ ବି ରାତିରେ ଆପଣମାନେ ପିଅନ୍ତୁ। ଦେଖିବେ ଆପଣମାନଙ୍କର ୱେଟ୍ ରିଡ୍ୟୁସ୍ ନିଶ୍ଚୟ ହେବ ଏବଂ ଆପଣଙ୍କ ହେଲ୍ଥରେ ବହୁତ ସାରା ଚେଞ୍ଜେସ୍ ଆସିବ ଏବଂ ଆପଣଙ୍କର ଭିଟାମିନ୍ର ଅଭାବ ରହିବନି। ଯେଉଁମାନେ ସ୍ପେସିଆଲି ଭେଜିଟେରିଆନ୍, ସେମାନଙ୍କ ପାଇଁ ଭିଟାମିନ୍ର ଅଭାବ ରହିବନି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ବାଏ, thank you.